ଲେଟ୍ ହେଲା ଆସିଲ? ହାଁ।
ଲେଟ୍ରେ ଯାଇଥିଲି।
ଲେଟ୍ରେ ଗଲୁ, ଏତେ ଲେଟ୍ରେ ଆସିବ?
8ଟା ବେଳେ ଗଲି ଆଉ 3ଟା ବେଳ ହେଲା ଆସିକି।
ସାଙ୍ଗମାନେ ଦେଖନ୍ତୁ, ପରିବା ପାଇଁ ଯାଇଛନ୍ତି କାମକୁ, ଆସି 3ଟା ବେଳେ ଆସୁଛନ୍ତି। ଯାଇଥିଲେ 8ଟା ଯାଇଥିଲେ, ଆଜି 3ଟା ହେଲାଣି, ଏବେ ଆସୁଛନ୍ତି। ମୁଁ ଅପେକ୍ଷା କରିଛି ଆମେ ଦୁଇ ଜଣ ଖାଇବୁ ବୋଲି। ହେଲେ ମୁଁ ଖାଇନି ଏକଲା, ମୋତେ ଏକଲା ମୁଁ ଖାଇବାକୁ ଭଲ ପାଏନି ନା। ସିଏ ଆସିଲେ ମୁଁ ଖାଏ ବୋଲି। ସେ କ'ଣ ଏତେ ଲେଟ୍ କରିକି ଆସୁଛନ୍ତି? କେତେ ଲେଟ୍ କରି ଆସୁଛ?
ଲେଟ୍, 8ଟାରେ ଯାଇଥିଲି, 3ଟାରେ ଲେଟ୍ ହେଇଗଲା ଘଣ୍ଟାଏ।
ପେଲି ହେଉଛ।
ଏତେ ବାଟ ଆଇଲିଣି ସାଇକେଲ ଚଲେଇ ଚଲେଇ, ଦେହ କ'ଣ ହେଲା ନା।
ଇଏ କ'ଣ ଆଣିଛ?
କୁରକୁରି।
କୁରକୁରି କ'ଣ ଆଣିଛ?
ଝିଅ ପାଇଁ।
ମୋ ପାଇଁ କିଛି ଆଣିନ? ଝିଅ ପାଇଁ ନେଇଛନ୍ତି, ମୋ ପାଇଁ କିଛି ଆଣିନାହାନ୍ତି। ଦେ ବାବା।
କିଏ ନେବ? କିଏ ନେବ?
ପରି ତାର ଥିଲା ସେଠି ଠିଆ ହେଇଥିଲା। ମୁଁ ଯେମିତି କହିଲି କ'ଣ ଆଣିଛ, ପରି ପଳେଇ ଆସିଲା ବାପା କତିକି ନୁହଁ।
ଯା ଦିଆ ଯା। ଦେଖନ୍ତୁ କେମିତି ମାନେ ହେଉଛି। ଏଇ ଆ ଆ ଆ।
ତାକୁ ଧର, ତାକୁ ଧର, କାନ୍ଦିବ।
ସେଇ
ତା କୁରକୁରି ଦିଅ, କୁରକୁରି, କୁରକୁରି ଦେଖାଯିବ, ସେ କୁରକୁରି ପାଇଁ ଇଏ ହେଉଛି। ଦେଖନ୍ତୁ ସାଙ୍ଗମାନେ, ପରି ବାପା କେତେ କଷ୍ଟ କରୁଛନ୍ତି। ରାତି 3ଟାରୁ ଉଠିକି ଆମ ସାଙ୍ଗରେ ରୋଷେଇ କରୁଛନ୍ତି। ଆମେ ଯାହା କାମ ସେଇଆ କରୁଛୁ, ରୋଷେଇ କରୁଛନ୍ତି। ତାପରେ 8ଟା ହେଲେ ମାନେ କାମ ପଳେଇଯାଉଛନ୍ତି। କେତେ କଷ୍ଟ ମୋ ସାର୍ କରୁଛନ୍ତି। କେଉଁଦିନ ସେ କଷ୍ଟରୁ ଫଳ ପାଇବେ, ଠାକୁରଙ୍କୁ ମୁଁ ଡାକୁଛି। କେଉଁଦିନ ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ, ଆମର ୟୁଟ୍ୟୁବ୍ରୁ ଅଧିକା ଅଧିକା ପଇସା ଆସିବ।
ଆଉ
ଆସ, ଖାଇବାନି, ଗାଧୋଇ ପାଧେଇ ଖାଇବ ନା କ'ଣ? ଝଡ଼ିଗଲିଣି, କାମ କରି କରି ଝଡ଼ିଗଲି। ଆଡ଼େ 2ଟା ରାତିରୁ 3ଟା ରାତିରୁ ଉଠୁଛନ୍ତି, ସାଡ଼େ ଯାଉଛନ୍ତି କାମକୁ।
ଆ ଆ।
ଭାଇ ଆଣିଯା।
ଭାଇ କୁଆଡ଼େ ଗଲା?
ଭାଇ ଶୋଇଛନ୍ତି।
ଶୋଇଛି, ଆମ ପୁଅ ଶୋଇଛି। କେତେବେଳେ ଆଇଲେ? ସେ ତ ଶୋଇଥିଲା, ତାକୁ ଡାକୁଛୁ କାହିଁକି?
ସେ ଖାଇନାହାନ୍ତି, ନନା ହେଲେ ଖାଇବି।
ସିଏ ବି ଖାଇନି?
ନା।
ଆଉ ବେପାର ଭଲ ହେଇଛି?
ହଁ, ବେପାର ହେଇଛି ଭଲ। ତମ ସବୁବେଳେ ବେପାର ଲାଭ ଲସ୍ ଅଛି, ଖାଲି କଣ ହବ କ'ଣ? ହଁ।
ଆଉ କଷ୍ଟ କରୁଛି ତ ଲସ୍ ହେଇଗଲେ ବହୁତ ବାଧିବ।
କଷ୍ଟ ବହୁତ କରୁଛୁ। 3ଟା ରାତିରୁ ଉଠିକି ଆମର 8ଟା ଯାଉଛି ପୁରା ସରୁ ସରୁ। 8ଟାରେ ସରିଗଲେ ସେ ନେଇ ପଳେଇ ଯାଉଛନ୍ତି, ତାଙ୍କ କାମ ଯାଉଛନ୍ତି ଆଉ ନା।
ଦୁଇଟା ମଜୁରୀ ଉଠିବା ଦରକାର ନା। ତ ନୂଆ ବେପାର ବହୁତ ବହୁତ କହିବାକୁ ଗଲେ ଫୋପାଡ଼ୁଛି ନା, ତ ସେଥିପାଇଁ ପଇସା ବି ଦରକାର ହେଉଛି, ତ ସେଥିପାଇଁ ମୁଁ କାମକୁ ପଳାଉଛି। ଆଉ ବେପାର ତ ହେଉନି ଏତେ ଖାସ୍ କରି।
ନା, ବେପାର ଆମର ତ ହେଉନି, କାହିଁକିନା ନୂଆ କରୁଛୁ, ଅଧିକ ଫୋପଡ଼ା ହେଉଛି।
ଆମେ କେତେ ମାନେ ଖର୍ଚ୍ଚ କରୁଛୁ, ଫୋପଡ଼ା ହେଲେ ବହୁତ ବାଧୁଛି, କ'ଣ କରିବା।
ଖର୍ଚ୍ଚ ଆମର ଅଧିକ ହେଇଛି ନା। ଠାକୁରଙ୍କର କ'ଣ ଆଶୀର୍ବାଦ ଆମ ଉପରେ ଅଛି କି ନାହିଁ, କ'ଣ ସେ କରିଛନ୍ତି ଠିକ୍ ନାହିଁ। ଆପଣମାନେ ଆସନ୍ତୁ, ଆମ ଦୋକାନରୁ ଖାଆନ୍ତୁ।
ଆଉ ପୁଅ ହସୁଛି ସେଠି। ଉଠିଗଲା କି? ନିଦ ଭାଙ୍ଗିଗଲା? ଆଁ ପରି, ବାପାର ନିଦ ଭାଙ୍ଗିଗଲା? ଆଁ।
ତାକୁ ନିଦ ଲାଗିଲାଣି।
ଖାଉଛି ଆଉ।
ଆପଣମାନେ ଆସନ୍ତୁ, ଆମ ଦୋକାନରୁ ଖାଆନ୍ତୁ। ଆଉ ଟେଷ୍ଟ କେମିତି ହେଇଛି, ଭଲ କି ଖରାପ ଆପଣମାନେ କହନ୍ତୁ କେମିତି ଟେଷ୍ଟ ହେଇଛି।
ଆଉ ଯିବି ଏଇଖିନି, ସଉଦାପତ୍ର ବି କେତେ ଗୁଡ଼ା ଆସିବ ପୁଣି। ଯିବା ଗାଧେଇକି ଖାଇବା, ସଉଦାପତ୍ର ଆଣିବା।
ଖାଇଦେଇକି ହଁ।
ହଁ।
ଜାଗା ଦେଇଯାଅ।
ତ ଫ୍ରେଣ୍ଡସ୍, ଏଇଖିନି ତ ସନ୍ଧ୍ୟାବେଳ ହେଇଛି। ମୁଁ ଏଇଖିନି ଠାକୁରଙ୍କୁ ନମସ୍କାର କରି ସନ୍ଧ୍ୟା ଦେଇସାରିଲିଣି। ଆଉ ଏଠି ବାସନ ମଜାମଜି କରିଛି। ପରେ ଏଠି ମୁଁ କ'ଣ କହୁଛି, ସିଏ ଅନଉଛି ଫୋନ୍। ପରେ ସେ ଛାଏ ମୋ ଦାଣ୍ଡ କହୁଛି, ମୋତେ ଟିକେ ଲଗାଉଛି। ମୋ ଭାଇ ଯାଇଛି ମାର୍କେଟିଂ କରିବାକୁ, ସଉଦାପତ୍ର ଆସିବ ଆଜି ତ କାଲି ପାଇଁ ବେପାର ପାଇଁ। ମୀରା ଏଠି ମଜାମଜି କରୁଛି। ଆମେ ଖାଇଥିଲେ ସନ୍ଧ୍ୟାବେଳେ, ସେ ମଜା ହେଇନଥିଲା ବାସନ। ଏଠି ମଜା ଚାଲିଛି। ଏଇ ଯେଉଁ ପାଣିଟା ସପ୍ଲାଇ ପାଣିଟା ମାନେ ଆସିଛି, କେଇଟାରେ ଆସୁଛି ମୀରା?
7ଟାରେ ଯାଉଛି, 9ଟାରେ ଯାଉଛି।
7ଟାରୁ 9ଟା ଆଉ 1ଟାରୁ 2ଟା। ଆଉ ତାର ମଜାମଜି କରିକି ଆସିବ। ପରି ପଳେଇଆ। ହଁ, ବୋଉ ତାର ମାଜିକି ଆସୁ, ଆମେ ଏଠି ବସିବା।
ଆଜି ଗାଧୁଆବେଳେ ହେଇଥିଲା ପୋଟଳ ଆଳୁ ତରକାରୀ, ଭାତ, ଡାଲି ହେଇଥିଲା। ସେ କଥା କରିଦେଇଥିଲା ମୀରା। ମୋ ଭାଇକି ତ ଚିଠା ଦେଇ ପଠେଇ ଦେଇଥିଲି। ମୁଁ କହିଲି ତ କାମରେ ଆସି ମୁଁ ଯାଇପାରିବିନି, ତ ମୁଁ ଶୋଇଲି ଘଣ୍ଟା ଘଣ୍ଟେ। ତାପରେ ସେ ଯାଇଛି ତାର ନେଇକି ଆସିବ। ତ ଆସିଲା ପରେ ସେଠୁ କାମ କରିବା, ଆଉ ପୁଣି କାମରେ ଲାଗିବାକୁ ପଡ଼ିବ। କାଲି ବେପାର ପାଇଁ ଆଳୁ ବି ଛଡ଼ାବାକୁ ପଡ଼ିବ, ବହୁତ କିଛି କାମ ବି ଅଛି। ତ ଶୋଇଲା ବେଳକୁ ନିହାତି 11ଟା ଖଣ୍ଡେ ହେଇଯିବ। ନେକ୍ସଟ ଡେ ପୁଣି ମୋତେ ବି ବେଳାବେଳି ଉଠିକି ରୋଷେଇ କରିବାର ଅଛି, ପୁଣି କାମକୁ ବି ଯିବାର ଅଛି। ଏଠି ମୀରା ତାର ବିରି ଫିରି ଧୁଆ ଧୁଇ କଲାଣି, ଗ୍ରାଇଣ୍ଡିଙ୍ଗ କରିବ ଏଇଖିଣି।
ବାଟି ଦେଲେ ଟିକେ ଫୁଲି ରହିଥିବ, ବରାରେ ଗୋଳେଇ ଦେଲେ ଭଲ, ଟିକେ ଭଲ ହବ।
ହଁ, ବେଳାବେଳି ମାନେ ଗ୍ରାଇଣ୍ଡିଙ୍ଗ କରି ଥୋଇଦେଲେ ଭଲ ହବ। ହଁ ନା ନାଇଁ କହିଲୁ? ହଁ ନା ନାଇଁ? ଭଲ କି ଧୋଇଦବ ଆଉ।
ସନ୍ଧ୍ୟା ଦେଇ ସାରିଲଣି?
ହଁ, ସନ୍ଧ୍ୟା ଦେଇ।
ଇଏ ଏମିତି କହୁଛି।
କ'ଣ ହେଇଛି?
ସେ ଖାଲି କହୁଛି ମତେ ଦେଖା।
ପବନ କିନ୍ତୁ ବହୁତ ଜୋର ହେଉଛି। ତ ପାଲଟା ଏମିତି ଟଙ୍ଗା ହେଇଛି, ପବନ ଯାଉଛି ଯେ ମାନେ ଉଡ଼ି ଯାଉଛି, ଫଡ଼ଫଡ଼ ଫଡ଼ଫଡ଼ ଜୋର ଅଛି। ମାନେ ଏମିତି ଟାଙ୍ଗି ଦେଇଛି ତ ଆହୁରି ଭଲ କି କାମ ବି ହେବ। ତ ଇଏ ତ ମାନେ ସେମିତି ମାନେ ଟାଙ୍ଗିଛି ଅତି। ମୋତେ ତ ଏମିତି ଟାଇମ୍ ବି ହେଉନି ନା। ପରି ଦୌଡ଼ି ଦୌଡ଼ି ଆସୁଛି ମୋ ପାଖକୁ ଆ ହୋଇ। ତ ଏଇଠି ବାଉଁଶ ଭଲ କି ପକେଇଲେ ତ ଏ ମଜବୁତ ହେବ। ପବନ ଦେଲା ବେଳକୁ ବହୁତ ଜୋର ଉଡ଼ୁଛି, ଚିରି ବି ଦେବ କେତେବେଳେ। ମୋ ଭାଇ ଆସିନି, ମୁଁ ତ ଅପେକ୍ଷା କରିଛି, ସେ ଆସିଲେ କାମ ବି ଚାଲୁ ହେବ ନା। ତ ଜଲ୍ଦି କାମ, ଜଲ୍ଦି ଶୋଇବାର ଅଛି, କାଲିକି ଯିବାର ଅଛି ପୁଣି ମୋତେ ବି କାମ। ଇଏ ରୋଷେଇ କରିକି ଘରେ ବସିବା। ଛଡ଼ ଦାମ ଯାଉଛି ଘରକୁ।
ହଁ, ବିରି ଅଧିକା ପକେଇ ଦେଇଛି।
ନାଇଁ, ଠିକ୍ ହବ। ସଉଦା ଆଣିଲୁ? ଜାନ ଦେଖିବୁ ବାପା କ'ଣ ଆଣିଛି, ଯା ଦେଖିବୁ, ଯାବି ବାପା କ'ଣ ଆଣିଛି ଦେଖିବୁ ଯା। ଓଇ ସେ ବ୍ୟାଗରେ ଅଛି।
ଜିତୁ ବୁଆ ଥୋଇ ଦେଇଛି ଦୋକାନରୁ ଆଇଲ ଲୋକ।
କେତେ ଟଙ୍କା ଲାଗିଲା ଏ? ଆଁ ହଉ ଫ୍ରେଣ୍ଡସ୍, ମୁଁ ରହୁଛି, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଏବେ ତ ଟାଇମ୍ ମିଳିବନି, ତ ଯାଉଛି ଏଇଖିଣି ଗୋଳାଗୋଳି ସବୁ କାମ କରିବି। ବରା ଫରା ଛଣା ହେବ, ତ ସେଉ ବି ପୁଣି ଛଣା ହେବାର ଅଛି। ସେଉ ଛଣା ହେବ କି ସେଉ ଅଛି ନା ଛଣା ହେବ?
ସେଉ ଅଛି, ସେଉ ଅଛି।
ଅଛି କାଇଁ?
ଡବା ଡବାରେ।
କାଇଁ ଦେଖିବା କେତେ ଅଛି। ଏତେ ସବୁ ଅଛି।
ଏଇଟା ହାତ ତିଆରି ସେଉ।
ହଁ, ଭଲ ଅଛି, ହେଇଯିବ। ତ ଜିତୁର ଆଉ ମୀରାର ତ ଆଳୁ ଛଡ଼େଇଲେଣି, ଆଉ ମୁଁ ତ ଏଠି ବସିଛି। ତ ବ୍ଲଗ୍ ଏଡ଼ିଟିଂ କରିବି, ତାପରେ ଅପଲୋଡ଼ ବି କରିବି। ଆଉ ଏମିତିରେ ବି ତ ଆଉ 7ଟାରେ ତ ଛାଡ଼ିବନି ଭିଡ଼ିଓ, ତ ଲେଟ୍ ବି ହେଇଯାଇପାରେ। ଆଉ ଦେଖି ଦୁଇ ଜଣ ବସି ଆଳୁ ହେରିକା ଛଡ଼େଇବ ନା ମୁଁ ଯାଇ ହେଲ୍ପ କରିବି?
ନାଇଁ, ତୁମେ ଛଡ଼େଇବନି ଆଉ।
କାହିଁକା?
ତୁମେ କେତେ କଷ୍ଟ କାମ କରିକି ଆସୁଛ, ପୁଣି ଏଠି କରିବ? ଏଠି ଆମେ ଦୁଇ ଜଣ କରିଦେବୁ।
ମୁଁ ରହୁଛି, ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।